ଆଜି ପବିତ୍ର କାର୍ତ୍ତିକ ମାସର ମହାପର୍ବ ବଡ଼ଓଷା। ସେଥିପାଇଁ ବେଶ୍ ଚଳଚଞ୍ଚଳ କଟକ ଆଠଗଡ଼ ସ୍ଥିତ ଧବଳେଶ୍ୱର ପୀଠ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ରାତି ପ୍ରାୟ 3ଟା ସମୟରେ ବାବା ଧବଳେଶ୍ୱରଙ୍କ ପହଡ଼ ଖୋଲାଯାଇ 108 ଗରା ପବିତ୍ର ଜଳରେ ମହାସ୍ନାନ କରାଯାଇ ମଙ୍ଗଳ ଆଳତୀ, ମଇଲମ ଆଦି ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରଭୁଙ୍କ କୃପା ଯେତେବେଳେ ଡୋରି ଲାଗୁଛି ସେତେବେଳେ ଆସୁଛୁ, ଅନ୍ୟ ଟାଇମ୍ରେ ବି ମଧ୍ୟ ଆସୁଛୁ। ବହୁତ ଖୁସି ଲାଗୁଛି ଆଉ ବହୁତ ଉତ୍କଣ୍ଠା ଲାଗୁଛି, ଯାହା ହଉ ଏତେ ସମୟ ଧରି ଲାଇନ୍ରେ ଠିଆ ହେଇକି ପ୍ରଭୁଙ୍କର ଭଲ ଭାବରେ ଦର୍ଶନ ହେଲା, ସେତିକି ବହୁତ ଖୁସି ଲାଗୁଛି। ଆଉ ମୋର ସମସ୍ତଙ୍କ ପ୍ରତି ଏତିକି, ସମସ୍ତଙ୍କୁ ପ୍ରଭୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ବର୍ଷକରେ ଗୋଟିଏ ମାସ ହେଉଛି ଆମର ଧର୍ମ ମାସ, ଯାହାକୁ ଆମ ହିନ୍ଦୁ ଧର୍ମରେ କୁହାଯାଏ କାର୍ତ୍ତିକ ମାସ। ସେଇ ମାସର ଯେଉଁ ପଞ୍ଚୁକ 5 ଦିନ ଥାଏ, ତାର ଅନ୍ତିମ ଦିନଟାକୁ ଆମେ ବଡ଼ ଓଷା ବୋଲି ମାନୁ। ସେଇଦିନ ପ୍ରଭୁ ଶିବଙ୍କର ପୂଜା କରାଯାଏ। ଆଉ ସେଦିନ ଯେଉଁ ଗଜଭୋଗ ବାହାରେ, ତାକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ପାଇକିରି ଡଙ୍ଗା ଭରୁ।